आज ही डाउनलोड करें और अपने पसंदीदा शोज का आनंद लें।
ଆମେ ଏ ଘରୁ ଚାଲିଯିବୁ ଆଦର୍ଶ। ଯେହେତୁ ଏବେ ତୁ ଏ ଘରର ମାଲିକ, ତେଣୁ ତୋ କଥା ମାନି ଆମେ ନିଶ୍ଚୟ ଚାଲିଯିବୁ। କିନ୍ତୁ ଯିବା ଆଗରୁ ମୁଁ ତତେ ଗୋଟେ କଥା ନିଶ୍ଚୟ କହିବି। ପ୍ରଭୁ ଶ୍ରୀକୃଷ୍ଣ ଦେବକୀଙ୍କ ଗର୍ଭରୁ ଜନ୍ମ ହେଇଥିଲେ ସତ, କିନ୍ତୁ ଆଜି ବି ତାଙ୍କୁ ଯଶୋଦାନନ୍ଦନ ବୋଲି କୁହାଯାଏ। କାହିଁକି ନା ସେ ଛୋଟ ବେଳୁ ମା ଯଶୋଦାଙ୍କର ସ୍ନେହ ଭଲ ପାଇବାରେ ବଡ଼ ହେଇଥିଲେ। ଆଉ ନନ୍ଦଙ୍କ ପାଖରୁ ପିତୃସ୍ନେହ ପାଇଥିଲେ। ଗୋକୁଳରେ ବାସ କରୁଥିବା ପ୍ରତ୍ୟେକଟି ମଣିଷ ଶ୍ରୀକୃଷ୍ଣଙ୍କୁ ଗଭୀର ସ୍ନେହ ଭଲ ପାଇବା ଦେଇଥିଲେ। ଠିକ ସେମିତି ତୁ ଆଜି ଗୋଟେ ଗୋକୁଳ ଧାମକୁ ଭାଙ୍ଗି ରୁଚି ଚୁରମାର କରିଦେବାକୁ ଚାହୁଁଛୁ। ହେଲେ ତୋର ଏଇ ମନୋକାମନା କେବେ ବି ପୁରା ହବନି, କେବେ ନୁହେଁ। ତତେ ଏଇ ସତଟାକୁ ମାନିବାକୁ ପଡିବ ଯେ ତୋରି ଦେହରେ ନା କଂସ ଭଳି ଗୋଟେ ଅହଙ୍କାରୀର ରକ୍ତ ବହୁଛି। କଂସକୁ ଯେମିତି ଦିନେ ନିଜର ପରାଜୟ ସ୍ୱୀକାର କରିବାକୁ ପଡିଥିଲା ନା, ଠିକ ସେମିତି ନିଜର ପରାଜୟ ସ୍ୱୀକାର କରିବାକୁ ପଡିବ। ଆଉ ଭଗବାନ ଶ୍ରୀକୃଷ୍ଣ ଦିନେ ତୋର ଏଇ ଗର୍ବ ଆଉ ଅହଙ୍କାରକୁ ମାଟିରେ ମିଶେଇ ଦେବେ। ହଁ, ମାଟିରେ ମିଶେଇ ଦେବେ।
ଏ, ବହୁତ ହେଇଗଲା ତମ ଭାଷଣବାଜି, ଯାଅ ଏଠୁ, ଚାଲ ଚାଲ କହିଲ।
ଆଦର୍ଶ, ମାଙ୍କ ହାତ ଛାଡ଼। ଆଦର୍ଶ, ଛାଡ଼ କହିଲି ପରା। ମୋ ମାଙ୍କୁ ଛୁଇଁବାକୁ ନା ତମେ ସାହସ ବି କରନି କହିଦଉଛି। ମାନୁଛି ଏ ଘରେ ରହିବାର ତମକୁ ଅଧିକାର ମିଳିଯାଇଥାଇପାରେ, କିନ୍ତୁ ତା ସହିତ ମାଙ୍କ ଉପରେ ଥିବା ତମର ପ୍ରତ୍ୟେକଟି ଅଧିକାରକୁ ତମେ ହରେଇ ସାରିଛ। ଆଉ ହଁ, ଏକଥା ଭାବିକି ଜମା ବି ଖୁସି ହେଇଯାଅନି କି ଦାସ ପଟ୍ଟନାୟକ ପରିବାର ତମ ଆଗରେ ହାରି ସାରିଛି। ଏସବୁ ଭିତରେ ଯଦି କାହାର ଅଧିକ କ୍ଷତି ହେଇଥାଏ ନା, ତାହେଲେ ସିଏ ହଉଛ ତମେ। ଚାଲନ୍ତୁ ମା।